ନମସ୍କାର, ମୋର ଏହି ଚ୍ୟାନେଲ୍ କବିତା ଦର୍ଶନକୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସହୃଦୟ ସ୍ୱାଗତ। ବନ୍ଧୁଗଣ, ଏହି ମହାନ ଓଡ଼ିଶା ଭୂମି ଆମର ମା। ଆଜି ଆମେ ଆମ ମାଆର କୂଳରେ କିମ୍ବା ଆମର ଜନ୍ମଭୂମିରେ କେତେ ସ୍ୱାଧୀନ ହିସାବରେ ଦିନ କାଟି ଆସୁଛନ୍ତି। ଏହି ସ୍ୱାଧୀନ, ଏହି ଖୁସି ଆଉ ଆନନ୍ଦ ଆମ୍ଭେମାନେ ଯଦି ପାଇପାରିଛନ୍ତି, କେବଳ ସେମାନଙ୍କର ବଳିଦାନ, ତ୍ୟାଗ ଆଉ ସଂଗ୍ରାମର ବଳରେ, ଯେଉଁମାନେ ଆମର ଏଇ ମା ଓଡ଼ିଶାକୁ, ଏଇ ଓଡ଼ିଶା ମାଟିକୁ ଇଂରେଜମାନଙ୍କ ପଞ୍ଝାରୁ ସବୁଦିନ ପାଇଁ ମୁକୁଳାଇ ପାରିଛନ୍ତି। ସେ ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ କି ବକ୍ସି ଜଗବନ୍ଧୁ, ସେ ଜୟୀ ରାଜଗୁରୁ ହୁଅନ୍ତୁ କି ଗୋପବନ୍ଧୁ ଦାସ, ଏମିତି ବିଶେଷ କରି ଆମ ଓଡ଼ିଶାର ଯଦି ଏଇ ମହାନ ପୁରୁଷମାନଙ୍କର ଜୀବନୀ କାହାଣୀ ବିଷୟରେ, ସେମାନଙ୍କର ସଂଗ୍ରାମର କାହାଣୀ ବିଷୟରେ ଆପଣମାନଙ୍କ ସହିତ ଜଣ ଜଣ କରି ଘଣ୍ଟାଟିଏ ଲେଖା ବି ଆଲୋଚନା କଲେ ବି ସମାପ୍ତି ହେବ ନାହିଁ କି ସେମାନେ ଆମ ପାଇଁ, ଆମ ମା ମାଟିର ଉଦ୍ଧାର ପାଇଁ କେତେ ସଂଗ୍ରାମର କାହାଣୀ ରଚି ଯାଇଛନ୍ତି। ବାସ୍, ସେଇ ମହାନ ପୁରୁଷମାନଙ୍କର ବଳିଦାନ ଆଉ ଜୀବନ କାହାଣୀକୁ ନେଇ ମୋ କବିତା କ୍ରାନ୍ତିବୀର ଏଇ ଓଡ଼ିଶା ମାଆର ପ୍ରଥମ ଭାଗଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଠିକ୍ ଲାଗିଥାଏ କି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଆପଣମାନେ ଲାଇକ୍ ଟିକେ କରନ୍ତୁ। ଏହାର ପ୍ରଥମ ଭାଗଟି ଦେଖି ସାରିବା ପରେ ବାକି ସମସ୍ତ ଭାଗ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆସନ୍ତୁ ଦେଖିବା। ଆମ୍ଭେ ସବୁ ଛୁଆ ଓଡ଼ିଶା ମାଟିର, ଯାହାର କୂଳରେ ଜନମ ଆମ୍ଭର। ସଦା ରଖିଥିବା ମାଆର ଟେକକୁ ନିଗାଡ଼ି ଦେହରୁ ରକତର ଗାର। ଚାଖୁଛନ୍ତି ଆମେ ମିଠା ସ୍ୱାଧୀନର, ସରିଯାଇଛି ସେ ହତ୍ୟା ଅତ୍ୟାଚାର। ଭୁଲିଯିବା କି ସେ ସଂଗ୍ରାମୀ ବୀର, ଯାହା ପାଇଁ ମିଳେ ଆନନ୍ଦ ସ୍ୱର୍ଗର। ମନେ ପଡ଼େ ଆଜି ତାଙ୍କ ବଳିଦାନ, ସତ କଲେ ଯିଏ ସ୍ୱପ୍ନ ସ୍ୱାଧୀନର। ଯାହାଙ୍କ କାହାଣୀ କଥାରେ ନ ସରେ, ସରିକି ପାରିବ କଲମ କାଳିର। ସ୍ମୃତି କୁହେ ଆଜି ସେହି ମାନବର, ସୁରେନ୍ଦ୍ର ସାଏ ସେ ସଂଗ୍ରାମୀ ବୀର। 1809ରେ ଜନ୍ମ ତାଙ୍କର, 23 ତାରିଖ ଜାନୁଆରୀର। ଖିଣ୍ଟା ଗ୍ରାମ ସିଏ ଝାରସୁଗୁଡ଼ାର, ସମ୍ବଲପୁରର ଅତି ନିକଟର। 1817 ମସିହା କାଳର ସଂଗ୍ରାମ ଆରମ୍ଭ ଆମ୍ଭ ଓଡ଼ିଶାର। ବଢ଼ି ଚାଲୁଥିଲା ହତ୍ୟା ଲୁଣ୍ଠନର ନିର୍ମମ ଭାବେ ସେଇ ବ୍ରିଟିଶର। ଧନ ଓ ଜୀବନ ଲୁଟି ନେଉଥିଲେ ସମ୍ବଲପୁରକୁ କରି ଅଧିକାର। ମୁକୁଳାଇବାକୁ ସମ୍ବଲପୁରକୁ ବ୍ରିଟିଶ ବିରୋଧେ ଉଠାଇ ସ୍ୱର, 40 ବର୍ଷ କାରାଦଣ୍ଡ ଭୋଗି ବନ୍ଦୀରେ ରହିଲେ ସୁରେନ୍ଦ୍ର ବୀର। ଆସିରିଗଡ଼ର ବନ୍ଦୀ କାରାଗାରେ ପ୍ରାଣ ଚାଲିଗଲା ଶେଷ ଜୀବନର। 1800 ମସିହା 99ର 22 ତାରିଖ ନଭେମ୍ବରର ଘଞ୍ଚ ଜଙ୍ଗଲରେ ଜନ୍ମ ତାଙ୍କର, ଆମ ଓଡ଼ିଶାର ସଂଗ୍ରାମୀ ବୀର। ସ୍ୱପ୍ନ ଦେଖୁଥିଲେ ସ୍ୱାଧୀନତାର, ଲକ୍ଷ୍ମଣ ନାୟକ ନାମ ତାଙ୍କର। ଓଡ଼ିଶା ମାଆକୁ ମୁକୁଳାଇବାକୁ ଇଂରେଜ ବିରୋଧେ ଉଠାଇ ସ୍ୱର, ଆଦିବାସୀ ଜନ କରି ଏକତ୍ରଣ ଜାରି ରଖିଥିଲେ ନେତୃତ୍ୱର। 19 ମସିହା 42ର 8 ତାରିଖ ସେ ଅଗଷ୍ଟ ମାସର, ମହାତ୍ମା ଗାନ୍ଧୀଙ୍କ କରବାମର ଭାରତ ଛାଡ଼ ସେ ଆନ୍ଦୋଳନର। ବୀରତ୍ୱର ସହ ନେତୃତ୍ୱ ନେଇ ସେ ଯୁଦ୍ଧ ଜାରି କଲେ ଧନୁଶରର। ବ୍ରିଟିଶମାନଙ୍କ ଗୁଳି ବର୍ଷାର 200 ହାତ ମୃତ 40ର। ମିଛେ ମିଛେ ଦୋଷୀ କରାଗଲା ତାଙ୍କୁ ବ୍ରିଟିଶ ବନ୍ଦୀରେ ଲକ୍ଷ୍ମଣ ବୀର। 1900 ମସିହା 43ର 29 ସେ ମାର୍ଚ୍ଚ ମାସର ଦେଶପ୍ରେମ ପାଇଁ ବଳିଦାନ ଦେଇ ଫାଶୀରେ ଝୁଲିଲେ ଲକ୍ଷ୍ମଣ ବୀର। ଓଡ଼ିଶା ମାଟିର ମହାକ୍ରାନ୍ତି ବୀର, ପାଇକ ବିଦ୍ରୋହୀ ନେତୃତ୍ୱ ତାଙ୍କର। ଖୋର୍ଦ୍ଧା ଜିଲ୍ଲାରେ ଜନ୍ମ ତାଙ୍କର, ମହାନ ସଂଗ୍ରାମୀ ଜୟୀ ରାଜଗୁରୁ। ଓଡ଼ିଶା ମାଆକୁ ମୁକୁଳାଇବାକୁ ସ୍ୱପ୍ନ ଦେଖୁଥିଲେ ସ୍ୱାଧୀନତାର, ପାଇକ ଦଳକୁ ଏକଜୁଟ କରି ଇଂରେଜ ବିରୁଦ୍ଧରେ ଯୋଜନା ଯାର। ଗୁପ୍ତଚର ଯେତେ ଇଂରେଜ ଜାତିର ବ୍ରିଟିଶମାନଙ୍କୁ ଜଣାଇ ଖବର, ଯୋଜନା ସମସ୍ତ ଜୟୀ ରାଜୁଙ୍କର ବାନ୍ଧି ନେଲେ ତାଙ୍କୁ ମେଦିନାପୁର। ବରହୋଳରେ ବାନ୍ଧି ଦୁଇ ଗୋଡ଼ ହତ୍ୟା କରିଥିଲେ ନୃଶଂସ ଭାବର। ସ୍ୱାଧୀନର ସ୍ୱପ୍ନ ଅଧାର ହେଇଗଲା, ରାତି ପାହିଗଲା ବାଘି ତୁଟାର। ନାରୀ ସଂଗ୍ରାମୀ ସେ ଓଡ଼ିଶା ମାଆର, ପାର୍ବତୀଗିରି ସେ ସମ୍ବଲପୁରର। ନାବାଳିକା ସେ 16 ବରଷର, ତ୍ୟାଗ କରିଦେଇ ନିଜ ଘରଦ୍ୱାର। ଓଡ଼ିଶା ମାଆକୁ ମୁକ୍ତି କରିବାକୁ ଯୋଗ ଦେଇଥିଲେ ଆନ୍ଦୋଳନର। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ 19 ମସିହା 42ର ଇଂରେଜ କବଳେ ଦଣ୍ଡ ଭୋଗିଥିଲେ ବନ୍ଦୀ କାରାଗାରେ 2 ବରଷର। କୁନି ପିଲା ସିଏ 12 ବରଷର, ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମର। ନାବିକ ଥିଲା ସେ ବ୍ରାହ୍ମଣୀ ନଦୀର, ଡଙ୍ଗା ଚଲାଇ ସେ ପୋଷେ ପରିବାର। ଆଦେଶ ମାନି ସେ ପରଜା ମେଳିର ତୁଠ ଜଗିଥିଲା ରାତି ଅଧର। ନିଜ ଗାଁକୁ ସେ ମା ବୋଲି ଭାବି ପଶାଇ ନଦେଲା ଗାଁକୁ ତାର। ଡରିଲା ନାହିଁ ସେ ଖାତିର ନ କରି ଇଂରେଜମାନଙ୍କ ଧମକ ଗୁଳିର। ବାଜି ରାଉତ ସେ ବାଜି ମାରିଦେଲା, ଶିକାର ସାଜିଲା ଇଂରେଜର।